ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା ସ୍କଲାରସିପ୍ ରିଗାର୍ଡ଼ିଂ। ସେଥିପାଇଁ ମୁଁ ଗୋଟେ ବଢ଼ିଆ ସ୍କଲାରସିପ୍ ନେଇକି ଆସିଛି। ଆପଣମାନେ ଜାଣିଥିବେ ଷ୍ଟେଟ୍ ସ୍କଲାରସିପ୍, ଆପଣମାନେ ଜାଣିଥିବେ ନ୍ୟାସନାଲ୍ ସ୍କଲାରସିପ୍, ଇ ମେଧାବୃତ୍ତି, ଏମିତି ବହୁତ ସାରା ସ୍କଲାରସିପ୍ ଜାଣିଥିବେ। ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସ୍କଲାରସିପ୍ ନେଇକି ଆସିଛି। ଯଦି ଆପଣ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ନିଶ୍ଚିନ୍ତ ଆପଣମାନେ 5,000ରୁ 40,000 ଟଙ୍କା ଏଇ ସ୍କଲାରସିପ୍ ପାଇପାରିବେ। ଏ ସ୍କଲାରସିପ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଏ ସ୍କଲାରସିପ୍ର ନେମ୍ ହେଉଛି ଲେବର କାର୍ଡ଼ ସ୍କଲାରସିପ୍। ଯାହାର ଲେବର କାର୍ଡ଼ ଥିବ, ଯଦି ଆପଣଙ୍କ ଫ୍ୟାମିଲିରେ ଯାହାର ବି ଲେବର କାର୍ଡ଼ ଅଛି, ଆପଣ ଏ ସ୍କଲାରସିପ୍ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ଏ ସ୍କଲାରସିପ୍ର ପଇସା ମିଳିବ। କିଭଳି ଭାବରେ ଆପଣମାନେ ଆବେଦନ କରିବେ, କେମିତି ପଇସା ପାଇବେ, କେଉଁ ସବୁ ଡକୁମେଣ୍ଟ ଲାଗିଥାଏ, ଆସନ୍ତୁ ଆମେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏ ସ୍କଲାରସିପ୍ ହେଉଛି ସ୍ୱତନ୍ତ୍ର ଅଲଗା ସ୍କଲାରସିପ୍। ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ହେଉ, ନ୍ୟାସନାଲ୍ ସ୍କଲାରସିପ୍, ଇ ମେଧାବୃତ୍ତି, ଆପଣମାନେ ଯେକୌଣସି ସ୍କଲାରସିପ୍ ସାଇଟ୍ରେ ପାଉଥିଲେ ବି ଏ ସ୍କଲାରସିପ୍ ପାଇଁ ଆପଣମାନେ ଆବେଦନ କରିପାରିବେ, ଯଦି ଆପଣଙ୍କ ଫ୍ୟାମିଲିର ବାପାଙ୍କର ହେଉ କିମ୍ବା ମାଆଙ୍କର ହେଉ, ଯଦି ଲେବର କାର୍ଡ଼ ଥାଏ। ଆଉ ଲେବର କାର୍ଡ଼ ବର୍ଷେ ହୋଇଥିବା ଦରକାର, ଆପଣଙ୍କର ଥରେ ରେନ୍ୟୁ ହେଇଥିବା ଦରକାର। ଆପଣ ଆଜି କଲେ କାଲି ଆବେଦନ କରିଦେଲେ ହେବ ନାହିଁ। ଯଦି ଆପଣଙ୍କ ବାପାଙ୍କର ଯେଉଁ ଲେବର କାର୍ଡ଼ ଥିବ, ବର୍ଷେ ହେଇଥିବ, ଗୋଟେ ବର୍ଷ ଗୋଟେ ଥର ରେନ୍ୟୁ ହେଇଥିବ, ତାହେଲେ ଆପଣ ଏ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଆପଣ କ'ଣ କରିବେ? ଆପଣ ଅନଲାଇନ୍ରୁ ଗୋଟେ ଫର୍ମ ଡାଉନଲୋଡ଼୍ କରିବେ, ଲେବର କାର୍ଡ଼ ସ୍କଲାରସିପ୍ ଫର୍ମ। ଆପଣ ସେ ଫର୍ମକୁ ନେଇକି ଆପଣ କଲେଜକୁ ଯିବେ, ପ୍ରିନ୍ସିପାଲ୍ ସିଗ୍ନେଚର୍ କରିବେ, କଲେଜ ତରଫରୁ ଗୋଟେ ଷ୍ଟାମ୍ପ ବାଡ଼ାଯିବ ଯେ ଆପଣ ସେଇ କଲେଜରେ ପଢ଼ୁଛନ୍ତି ବୋଲି। ଆପଣ ତାକୁ ଆଣିବେ, ତାକୁ ଭଲସେ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିଥାଏ? କଲେଜର ଆଇଡେଣ୍ଟିଟି କାର୍ଡ଼ ଆପଣ ତାର ଜେରକ୍ସ ନେବେ। ଆପଣମାନେ ଧରନ୍ତୁ ଆପଣ +3 ପଢ଼ୁଛନ୍ତି, +2, 10th certificate, ଦୁଇଟା ସାର୍ଟିଫିକେଟ୍କୁ ଆଟାଚ୍ କରିବେ। ଆପଣଙ୍କର ଫଟୋ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ଆପଣ ସେ ଡକୁମେଣ୍ଟକୁ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଆଉ ଲେବର କାର୍ଡ଼ର ଆପଣମାନଙ୍କ ଓରିଜିନାଲ୍ ନେବେ, ଜେରକ୍ସ ନେଇକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁଠି ଲେବର କାର୍ଡ଼ ଅଫିସ୍ ଅଛି, ଆପଣ ସେଠିକି ଯିବେ। ଡାଇରେକ୍ଟ ସେଠି ଯାଇକି ଡକୁମେଣ୍ଟକୁ ଡିପୋଜିଟ୍ କରିବେ। ଆପଣଙ୍କୁ 4ରୁ 5 ମାସ ଭିତରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଆପଣମାନେ ଯଦି ଜାଣିନାହାନ୍ତି କେତେ ଟଙ୍କା କେଉଁ ପିଲାଙ୍କୁ ମିଳିଥାଏ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଉଛି। ଆପଣମାନେ ସେ ଭିଡ଼ିଓ ଯାଇ ନିଶ୍ଚିତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ପିଲାମାନଙ୍କୁ କେତେ ଟଙ୍କା ମିଳିଥାଏ। ଆଉ କଲେଜରେ ଫର୍ମକୁ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ କି ଅନଲାଇନରେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ନିଜେ ଯାଇକି ଲେବର କାର୍ଡ଼ ଅଫିସରେ ଆପଣଙ୍କୁ ଏସବୁ ଡକୁମେଣ୍ଟକୁ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ ଲେବର କାର୍ଡ଼ ଅଫିସରେ ଏହିସବୁ ଡକୁମେଣ୍ଟ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍କଲାରସିପ୍ର ମନି ମିଳିବ, ନହେଲେ ମିଳିବ ନାହିଁ। ସମସ୍ତେ ଯାହାର ବି ଲେବର କାର୍ଡ଼ ଅଛି, ଯାହା ବାପା ମାଆଙ୍କର, ଆପଣମାନେ ସ୍କଲାରସିପ୍ର ଫାଇଦା ଉଠାନ୍ତୁ। କିଛି କିଛି ବି ଆଧାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ନାହିଁ କି ଏତିକି ପରସେଣ୍ଟେଜ ରଖିଲେ ଆପଣ ସ୍କଲାରସିପ୍ ପାଇପାରିବେ, ସେମିତି କିଛି ନାହିଁ। ଆପଣମାନେ ସମସ୍ତେ ସ୍କଲାରସିପ୍ର ଫାଇଦା ଉଠାନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।